ନମସ୍କାର, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଜବ୍ ଆଣ୍ଡ ଷ୍ଟଡି ଚ୍ୟାନେଲକୁ। ଦେଖନ୍ତୁ, ନୋଟିଫିକେସନଟି ଆସିଛି ଆପଣଙ୍କର ITBP police force ତରଫରୁ। ଆପଣ ନୋଟିଫିକେସନଟି ଆସିଛି, ଯେଉଁଥିରେ ପୋଷ୍ଟ ଯଦି ଦେଖିବାକୁ ତ ଆପଣ ହେଡ୍ କନେଷ୍ଟବଳ ପୋଷ୍ଟ ରହିଛି। ହେଡ୍ କନେଷ୍ଟବଳ ପାଇଁ ଆପଣଙ୍କର ପୋଷ୍ଟ ରହିଛି। ଏଇଥିରେ ଯେଉଁ ହେଡ୍ କନେଷ୍ଟବଳ ଆପଣଙ୍କର ରହିଛି, ଆପଣଙ୍କ ଡିପାର୍ଟମେଣ୍ଟ ଯଦି ଦେଖିବାକୁ ତ ଏଜୁକେସନ୍ ଆଣ୍ଡ ଷ୍ଟ୍ରେସେସ୍ କାଉନସିଲର ପାଇଁ ଆପଣଙ୍କର ପୋଷ୍ଟଟି ରହିଅଛି। ଟୋଟାଲ୍ ଭେକେନ୍ସି, ତା ସହିତ ଆପଣଙ୍କର ଟୋଟାଲ୍ ପୋଷ୍ଟ, ତା ସହିତ ଆପଣଙ୍କର କିପରି ଏହାକୁ ଆବେଦନ କରିବେ ଏବଂ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ କ'ଣ କ'ଣ ସବୁ ରହିଛି କ୍ରାଇଟେରିଆ, ଭିଡ଼ିଓରେ ଆସନ୍ତୁ ବିସ୍ତୃତ ଭାବେ ଆଲୋଚନା କରିବା। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଲେଟେଷ୍ଟ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ପଦବୀଟି ଆପଣଙ୍କର ଆସିଅଛି ହେଡ୍ କନେଷ୍ଟବଳ ପାଇଁ, ଏଇ ଯେଉଁ ପଦବୀଟି ବାହାରିଅଛି, ଏଇଥିରେ ଏଜ୍ ଲିମିଟ୍ ଯଦି ଦେଖିବାକୁ ତ ଆପଣଙ୍କର 20ରୁ 25 ବର୍ଷର ବ୍ୟକ୍ତିମାନେ ଏହାକୁ ଆବେଦନ କରିପାରିବେ। ଯେଉଁମାନେ 20ରୁ 25 ବର୍ଷର ବ୍ୟକ୍ତି ରହିଛନ୍ତି, ସେଇମାନେ ହିଁ କେବଳ ଏହାକୁ ଆବେଦନ କରିପାରିବେ। ତା ସହିତ ସେମାନଙ୍କର କ୍ୱାଲିଫିକେସନ୍ ଯଦି ଦେଖିବା, କ୍ୟାଣ୍ଡିଡେଟ୍ should pass degree, ଆପଣଙ୍କର ଯେକୌଣସି ଷ୍ଟ୍ରିମ୍ ହେଉନା କାହିଁକି, ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣଙ୍କର ପାସ୍ କରିଥିବା ଦରକାର। ଆପଣଙ୍କର ଯେଉଁ +3 ଆପଣ କମ୍ପ୍ଲିଟ୍ କରିଥିବା ଦରକାର। ପେ ସ୍କେଲ୍ ଯଦି ଦେଖିବାକୁ ତ ଆପଣଙ୍କର ପେ ସ୍କେଲ୍ ଆପଣଙ୍କର ରହିଅଛି, ଆପଣଙ୍କର 25,500ରୁ 81,100 ଆପଣଙ୍କର ପେ ସ୍କେଲ୍ ରହିଅଛି। ତା ସହିତ ଆପଣଙ୍କର ଏକ୍ସଟ୍ରା ଆଲାଉନ୍ସେସ୍ ମଧ୍ୟ ରହିଅଛି। ଯଦି ମେଲ୍ ଫିମେଲ୍ ଉଭୟ କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। ମେଲ୍ ଫିମେଲ୍ ଉଭୟମାନଙ୍କ ପାଇଁ ଯଦି ଟୋଟାଲ୍ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ ଦେଖିବାକୁ ଯିବା ତ ଆପଣଙ୍କର ଯେଉଁ ୟୁଆର୍ ମାନଙ୍କ ପାଇଁ 13ଟି ରହିଅଛି, ସେଇଥିରେ ମେଲ୍ ମାନଙ୍କ ପାଇଁ 11ଟି ଏବଂ ଫିମେଲ୍ ମାନଙ୍କ ପାଇଁ ଦୁଇଟି ପଦବୀ ରହିଅଛି। ଇଡବ୍ଲ୍ୟୁଏସ୍ରେ ସେହିପରି ଦୁଇଟି ରହିଅଛି କେବଳ ମେଲ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ କୌଣସିଟି ନାହିଁ। ଓବିସିରେ ସେହିପରି ମେଲ୍ ମାନଙ୍କ ପାଇଁ କେବଳ ତିନୋଟି ରହିଛି। ଓବିସିରେ ଆପଣଙ୍କର ଫିମେଲ୍ ମାନଙ୍କ ପାଇଁ କୌଣସିଟି ନାହିଁ। ଏସ୍ସିରେ ସେହିପରି ଆପଣ ଚାରୋଟି ରହିଅଛି ମେଲ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ ଗୋଟିଏ ରହିଅଛି। ଟୋଟାଲ୍ ମେଲ୍ ମାନଙ୍କ ପାଇଁ 20ଟି ଏବଂ ଆପଣଙ୍କର ଫିମେଲ୍ ମାନଙ୍କ ପାଇଁ ତିନୋଟି ରହିଛି। ସର୍ବମୋଟ ପଦବୀ ଆପଣଙ୍କର 23ଟି ପଦବୀ ରହିଅଛି। ସେଇଥିରେ ଆପଣଙ୍କର 10% ରହିଛି ଆପଣଙ୍କର ରିଜର୍ଭ। ଆପଣଙ୍କର ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ରହିଛନ୍ତି, ସେମାନଙ୍କ ପାଇଁ 10%ର ରିଜର୍ଭେସନ୍ ରହିଅଛି। ଯେଉଁମାନେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ସେମାନେ ଯଦି ଆବେଦନ ମୋଡ଼ଟି ଦେଖିବାକୁ ଯିବା ତ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆପଣଙ୍କର ww.recruitment.itbpolice.nic.inରେ ଯାଇ ଆପଣ ସେଇଠାରେ ଲଗ୍ଇନ୍ କରି ଆପଣ ଏହାକୁ ଆବେଦନ କରିପାରିବେ। ନଚେତ୍ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣ ଲିଙ୍କ୍ ପାଇଯିବେ, ସେଇଠାରୁ ମଧ୍ୟ ଆପଣ ଏଇ ଯେଉଁ ଜବ୍ଟି ଆପଣ ପାଇଁ ଆବେଦନ କରିପାରିବେ ଏବଂ ଡିଟେଲ୍ସ ମଧ୍ୟ ସେଇଠାରେ ଦେଖିପାରିବେ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ପଦବୀଟି ପାଇଁ ଆପଣଙ୍କର ଆବେଦନ ତାରିଖଟି ଯଦି ଦେଖିବାକୁ ତ ଆପଣଙ୍କର 13 ଅକ୍ଟୋବର 2022 ଠାରୁ ଆପଣ ଆବେଦନ ଷ୍ଟାର୍ଟ ହେଉଛି। 13 ଅକ୍ଟୋବର ଠାରୁ ଆପଣଙ୍କର ଆବେଦନଟି ଷ୍ଟାର୍ଟ ହେଇ ଆପଣଙ୍କର 11 ନଭେମ୍ବର ପର୍ଯ୍ୟନ୍ତ ଆପଣ ଏହାକୁ ଶେଷ ତାରିଖଟି ରହିଛି ଆପଣଙ୍କର 11 ନଭେମ୍ବର। 11 ନଭେମ୍ବର ମଧ୍ୟରେ ଆପଣ ଏହାକୁ ଆବେଦନ କରିପାରିବେ। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ଏହି ଡେଟ୍ ମଧ୍ୟରେ ଆବେଦନ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ ନିଶ୍ଚୟ ଗୋଟିଏ ଗୋଟେ ଦେବାକୁ ଅନୁରୋଧ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଲେଟେଷ୍ଟ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ।